ବୋଲ ବୋଲ, ଗୁଡ୍ ମର୍ଣ୍ଣିଂ ମର୍ଣ୍ଣିଂ। ଦେଖନ୍ତୁ, ମୋ ଗୁଡ଼ିଆ ରାନୀ ଏବେ ଉଠିଲା, କାହିଁକିନା ତା ପାପା ଯାଇସାରିଲେଣି, ସମସ୍ତେ ଯାଇସାରିଲେଣି ଡ୍ୟୁଟି। ଗୁଡ଼ିଆ ରାନୀ ଏବେ ଉଠିଲା। ଦେଖନ୍ତୁ, ମୁଁ ଗାଧଉଥିଲି, ଗାଧେଇ ନାହିଁ, କପଡ଼ା ଧୋଉଥିଲି। ଦେଖନ୍ତୁ, ଏତିକି କପଡ଼ା ଧୋଇ ନେଇଛି। ମୋ ଗୁଡ଼ିଆ ରାନୀ ଉଠିଲା, କିଟୁ ହେଇଛି ଫ୍ଲାଇଂ କିସ୍। ବର୍ତ୍ତମାନ ମୁଁ ଗାଧେଇମି ବୋଲି ଯାଉଥିଲି, ଉଠି ପଡ଼ିଲା। ବଲ୍ ନେଇକି ଆସିଛୁ। ଆକ୍ଚୁଆଲି କାଲି ମାର୍କେଟ ଯାଇଥିଲା, ବଲ୍ ନେଇକି ଆସିଛି। ଏଇ ସାର୍ଟଟି ନେଇକି ଆସିଛି, ଆଉ ଗୋଟେ ସ୍ୱେଟର ନେଇକି ଆସିଛି। ବର୍ତ୍ତମାନ ମୁଁ और क्या शॉपिंग करके और बॉल ପପି ଓ। ମୁଁ ବର୍ତ୍ତମାନ ଗାଧେଇ ବୋଲି ଯାଉଥିଲି, କିନ୍ତୁ ମୋ ଗୋଡ଼ରେ ଉଠି ପଡ଼ିଲା। ମୁଁ ଯାଉଛି ଗାଧେଇ ପଡ଼ିବି, ସେ ଶୋଇ ପଡ଼ିଛି। ଦେଖିଲା ବେଳକୁ ସେ ଉଠି ପଡ଼ିଲା। ବର୍ତ୍ତମାନ ଟିକେ ବେଡ଼୍ ସଜାଡ଼ି ନେବି, ତାପରେ ତାକୁ ଟିକେ ଫେସ୍ ୱାଶ୍ ହେଇଯିବ। ଫେସ୍ ୱାଶ୍ ହେଇସାରିଲା ପରେ ତାପରେ ମୁଁ ଗାଧେଇବି। କପଡ଼ା ବହୁତ ଥିଲା, ମୁଁ ତାକୁ ସଫା କରିକି ରଖିଛି, ଧୋଇ ନାହିଁ, କାହିଁକିନା ଉଠି ପଡ଼ିଲାଣି। ସମସ୍ତେ ଡ୍ୟୁଟି ଯାଇସାରିଲେଣି, କାହିଁକିନା କାଲି ରାତିରେ ବିରିୟାନୀ ପ୍ରସ୍ତୁତ ହେଇଥିଲା, ସମସ୍ତେ ଖାଇ ନେଇଛନ୍ତି, ଖାଇକି ଯାଇସାରିଲେଣି।
Ese.
Hi friend.
Mami
mummy.
Mami.
କମଳ ଭାଙ୍ଗୁଛି, ବେଡ୍ ସଜାଉଛି, ବେଡ୍ ପୁରା ସଜାଡ଼ି ନେଇଛି। ବର୍ତ୍ତମାନ ଦେଖନ୍ତୁ, ବେଡ଼୍ଟି ମୁଁ ସଜାଡ଼ି ନେଇଛି। ତାପରେ ମୋ ଗୁଡ଼ିଆ ରାନୀ ଯାଉଛି ବ୍ରସ୍ କରେଇବି, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଗୁଡ଼ିଆ ରାନୀ ଏଠି ଅଛି। କପଡ଼ା ବହୁତ ଧୋଇ ନେବି, ଧୋଇ ଶୁଖେଇବି, ମୁଁ ଗାଧେଇବି, ବହୁତ କାମ ଅଛି। ଆସନ୍ତୁ। ହଉ, ହ୍ୟାଲୋ, ବର୍ତ୍ତମାନ ମୁଁ ଗାଧେଇ ସାରିଛି। ଟିକେ ମେକଅପ୍ ନେବି, ତାପରେ ରୋଷେଇ କରିବି। ଗୁଡ଼ିଆ ରାନୀ ଖାଇଦେବି, ବହୁତ ସାରା କାମ। ଗୁଡ଼ିଆ ରାନୀ କାହିଁକିନା ଲେଟ୍ରେ ଉଠିଲା, ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ମେକଅପ୍ ହେଇଯିବା। ଦେଖନ୍ତୁ, ନର୍ମାଲି ମୁଁ ପଣ୍ଡ୍ସ କ୍ରିମ୍ ଲଗାଏ ସବୁଦିନ। ଯେଉଁଠିକି ବି ଯାଏ ମୁଁ ପଣ୍ଡ୍ସ ଲଗାଏ, ଘରେ ବି ପଣ୍ଡ୍ସ ଲଗାଏ। ମୋତେ ବହୁତ ଭଲ ଲାଗେ ପଣ୍ଡ୍ସଟି। ବର୍ତ୍ତମାନ ଦେଖନ୍ତୁ, ରୋଜ୍ ପାଉଡ଼ର ଲାକ୍ମିର ଜଲ୍ଦି ଲଗେଇ ପକାଇବା। ଗୁଡ଼ିଆ ରାନୀ କାର୍ଟୁନ୍ ଦେଖୁଛୁ। ମୋର ପସନ୍ଦ ଅଛି କୁମକୁମ। ଟିକିଲି ଠାରୁ ମୋତେ କୁମକୁମ ଭଲ ଲାଗେ। ଆକ୍ଚୁଆଲି ଆରଡିଏସ୍ର ମୁଁ କାଜଲ ଲଗାଏ। ରେଡ଼ି। ତାପରେ ଲିପଷ୍ଟିକ୍। ଆକ୍ଚୁଆଲି ତାପରେ ମୁଁ ଲିପ୍ ବାମ୍ ଟିକେ ଲଗାଏ, ମୋତେ ପସନ୍ଦ। କେଉଁମାନେ ପସନ୍ଦ ପ୍ଲିଜ୍ କମେଣ୍ଟ କରି କହିବେ। ବାସ୍, ମୋର ସରିଗଲା ମେକଅପ୍। ଚୁଟି ବନେଇବି, ତାପରେ ସିନ୍ଦୁର ଲଗେଇବି।
ବାସ୍, ରେଡ଼ି ହେଇଗଲା। ଦେଖନ୍ତୁ, ଚୁଟି କୁଣ୍ଡେଇବା, ମୋ ଫେସ୍ ସିନ୍ଦୁର ଲଗେଇବା। ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ ଖାଉଛି, କାହିଁକିନା ଗାଧୋଇ ସାରିଲିଣି, ଭୋକ ଲାଗିଲାଣି, ପେଟ ଚୁହା ଦୌଡ଼ିଲାଣି। ଦେଖନ୍ତୁ ଗୁଡ଼ିଆ ରାନୀ, ଗୁଡ଼ିଆ ରାନୀ ଖାଇବ ମ୍ୟାଗି। ମୁଁ କ'ଣ ଖାଉଛି ଦେଖନ୍ତୁ, ଦହି ପିଠା। ଦହି ପିଠା ମୁଁ ଖାଇବି, ଗୁଡ଼ିଆ ରାନୀ ମ୍ୟାଗି ଖାଇବ। ଜଲ୍ଦି ଜଲ୍ଦି ଫିନିଶ୍ କରି ଫେର ରୋଷେଇ କରିବି, କାହିଁକିନା ଗୁଡ଼ିଆ ରାନୀ ଖାଇବ। ଆସନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଖାଇନି, କାହିଁକିନା ପ୍ରବଳ ଭୋକ ଲାଗିଲାଣି। ହେଇଛି। ଖାଇବା ସରିଯାଇଛି, ଗୁଡ଼ିଆ ରାନୀ ଖାଉଛି। ଦେଖନ୍ତୁ ମୋ ଖୁସି ଗୁଡ଼ିଆ ରାନୀ ପାଇଁ ପାନି। ବର୍ତ୍ତମାନ ଭାତ ବସେଇବି, ଭାତ ବସେଇବି ଆଉ କ'ଣ ରାନ୍ଧିବି, କାହିଁକିନା ବହୁତ ସାରା କପଡ଼ା ଅଛି, ଧୋଇ ନେବି ନା ଶୁଖେଇବି, ସରି। ବର୍ତ୍ତମାନ ପାଣି ବସେଇ ନେଇଛି, ଭାତ ବସେଇ ସାରିକି ମୁଁ ଯିବି କପଡ଼ା ଶୁଖେଇବା ପାଇଁ, ଶୁଖେଇବି। ଜଲ୍ଦି ଆଇସ୍କ୍ରିମ୍ ଖା। ବର୍ତ୍ତମାନ ଦେଖନ୍ତୁ ମୋ ଗୁଡ଼ିଆ ରାନୀ ପାଇଁ, ବର୍ତ୍ତମାନ ଦେଖନ୍ତୁ ମୁଁ ଚିଙ୍ଗିଡ଼ି ମାଛ ତରକାରୀ କରିବି। ଦେଖନ୍ତୁ, ଏଇଟା ଏପଟେ ପିଆଜ ପକେଇ ନେଇଛି, ଏପଟେ ସାର୍ ବିରିୟାନୀ ଖାଇବେ, ସେପଟରେ ଭାତ ବସିଛି। ଆସନ୍ତୁ ଦେଖିବା ମୁଁ ଚିଙ୍ଗିଡ଼ି ତରକାରୀ କିପରି ବନାଉଛି। ହଉ, पापा फोन से बात कर। ଆକ୍ଚୁଆଲି ସାର୍ ଆସିସାରିଲାଣି, ଖାଇବେ, ସେଥିପାଇଁ ବିରିୟାନୀ କାଲି ରାତିରେ ହେଇଥିଲା, ଗରମ କରିନେଇଛି, ସାର୍ ଖାଇବେ। ବର୍ତ୍ତମାନ ମୁଁ ତରକାରୀ ପ୍ରସ୍ତୁତ କରୁଛି, ଆସନ୍ତୁ। ପିଆଜ ଅଲରେଡ଼ି କାଟି ନେଇଛି, ତାପରେ ମସଲା ପକାଇବା। ବର୍ତ୍ତମାନ ଦେଖନ୍ତୁ ପିଆଜ ପକାଇ ନେଇଛି, ତାପରେ ଟମାଟୋ ପକାଇ ନେବି। ସଫ୍ଟ ହେଇଯିବ ତେଲରେ ଟମାଟୋ ପଡ଼ିଲେ, ଆପଣ ଜାଣିଥିବେ, ସଫ୍ଟ ହେଇଯିବ, ଦୁଇରେ କଲର୍ ଆସିଯିବ। ବର୍ତ୍ତମାନ ଲୁଣ ପକାଇ ନେବା।
ଖୁସିକି ଦେଖ, ଟିକେ କଲ୍ କର।
ବର୍ତ୍ତମାନ ସାର୍ ଆସିଯାଇଛନ୍ତି, ମସଲା ସାର୍ ପକାଉଛନ୍ତି। ଏପଟେ ଭାତ ଫୁଟିଲାଣି। ହଳଦୀ ପାଉଡ଼ର।
ଲୁଣ ପକେଇଥିଲ?
ହଁ, ଲୁଣ ପକେଇଥିଲି, ପକେଇଛି ପା ଟମାଟୋରେ।
ଖୁସି ତ ଖାଇବନି ଲଙ୍କା।
ବର୍ତ୍ତମାନ ଦେଖନ୍ତୁ ଆଳୁ ପକେଇ ସାର୍ କଷୁଛନ୍ତି। ବର୍ତ୍ତମାନ ସାର୍ କଷୁଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ସାର୍ ଚିଙ୍ଗୁଡ଼ି ମାଛ ପକେଇକି ଭଲ ଭାବରେ କଷି ନେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ସାର୍ ପାଣି ଦେଇଦେଲେ, କାହିଁକିନା ମୁଁ ଭିଡ଼ିଓ ବନେଇ ପାରିଲିନି, ମୁଁ ଅଙ୍ଗନବାଡ଼ି ଯାଇଥିଲି, ସେଥିପାଇଁ ସାର୍ ରୋଷେଇ କରିକି ବର୍ତ୍ତମାନ ତରକାରୀରେ ପାଣି ଦେଇଦେଲେ। ବର୍ତ୍ତମାନ ରେଡ଼ି ହେଇଯିବ ତରକାରୀ। ଦେଖନ୍ତୁ, ଆପଣମାନେ ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଚିଙ୍ଗୁଡ଼ି ମାଛ ଝୋଳ ରେଡ଼ି ହେଇଗଲା। ବର୍ତ୍ତମାନ ଫୁଟିଲେ ରେଡ଼ି ହେଇଯିବ ଚିଙ୍ଗୁଡ଼ି ମାଛ ତରକାରୀ। ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ଭଲ ଲାଗିଥିବ ପ୍ରସ୍ତୁତି, ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ପଡ଼ିଛି, ଖାଲି ଲଙ୍କା ପାଉଡ଼ର ପଡ଼ିନି। ମୋ ଗୁଡ଼ିଆ ରାନୀ ଖାଇବ। Thank you, bye bye.